ଥୁଆମୂଳ ରାମପୁର ବ୍ଲକ ଠାରେ ସ୍ୱାବଲମ୍ବୀ ଯୁବ ସମୃଦ୍ଧି ଓଡ଼ିଶା ସମାବେଶ ମହାସମାରୋହରେ ପାଳିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପ୍ରଶାସନ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ଏବଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମିଳିତ ଆନୁକୂଲ୍ୟରେ ସ୍ୱାବଲମ୍ବୀ ଯୁବ ସମୃଦ୍ଧ ଓଡ଼ିଶା ସମାବେଶ 2026 ପଞ୍ଚାୟତ ସମିତି ସଭାଗୃହଠାରେ ସମାବେଶ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଯୁବକ, ଯୁବତୀ ଓ ଛାତ୍ରଛାତ୍ରୀ ଯୋଗଦେଇ ସରକାରଙ୍କ ବିଭିନ୍ନ ରୋଜଗାରକ୍ଷମ ଯୋଜନା ସମ୍ପର୍କରେ ଅବଗତ ହୋଇଥିଲେ। ସମାବେଶରେ ମୁଖ୍ୟ ଅତିଥି ଭାବେ ସାଂସଦଙ୍କ ବ୍ଲକ ପ୍ରତିନିଧି ପବିତ୍ର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏସ୍ସି ସେଲ୍ ଯୁବ ମୋର୍ଚ୍ଚା ସଭାପତି ବିଷ୍ଣୁ ନାୟକ, ଯୁବ ନେତା ସୁଜନ ନାୟକ, ଆଲୋକ ନାୟକ, ବରିଷ୍ଠ ବିଜେପି ନେତା ବାମୁନ ନାୟକ ଏବଂ ମହେନ୍ଦ୍ର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଶାସନ ପକ୍ଷରୁ ସାମାଜିକ ସୁରକ୍ଷା ଅଧିକାରୀ ସୁନାରାମ ସୋରେନ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶୁଭଜିତ ରଞ୍ଜନ ସ୍ୱାଇଁ, ବ୍ଲକ ଯୋଗାଣ ନିରୀକ୍ଷକ ବିଭୁରଞ୍ଜନ ସାହୁ ଏବଂ ମିଶନ ଶକ୍ତି ବିପିସି ପ୍ରତାପ ନାୟକ ଉପସ୍ଥିତ ଥିବାବେଳେ ବିପିସି ଆର୍ ଏସ୍ ରାଜେନ୍ଦ୍ର ନାରାୟଣ ଦେବ ମଞ୍ଚ ପରିଚାଳନା କରିଥିଲେ। ଯୁବପିଢ଼ିଙ୍କୁ ଉଦ୍ୟୋଗ କରିବା ଲକ୍ଷ୍ୟରେ ଆୟୋଜିତ ଏହି ଶିବିରରେ ଡିଆଇସି ର ଏଆଇଓ ହିମାଂଶୁ ନାୟକ, ଦକ୍ଷତା ବିକାଶ ଅଧିକାରୀ ବିପ୍ଳବ ମାଝୀ ଏବଂ ଆଇଟିଆଇ ଓ ପଲିଟେକ୍ନିକ୍ ଅନୁଷ୍ଠାନ ପକ୍ଷରୁ ତାପସ ପାଣି ପ୍ରମୁଖ ବିଶେଷଜ୍ଞ ଭାବେ ଯୋଗ ଦେଇଥିଲେ। ସେମାନେ ଉପସ୍ଥିତ ଯୁବ ଉଦ୍ୟୋଗୀମାନଙ୍କୁ ସରକାରଙ୍କର ବିଭିନ୍ନ ସ୍ୱରୋଜଗାର ଯୋଜନା, ସବସିଡି, ଋଣ ସୁବିଧା ଏବଂ ବୈଷୟିକ ଦକ୍ଷତା ବୃଦ୍ଧି ସମ୍ପର୍କରେ ମାର୍ଗଦର୍ଶନ ଦେଇଥିଲେ। ଏହି ସମାବେଶରେ ସମୁଦାୟ 184 ଜଣ ଆଶାୟୀ ଯୁବକ ଯୁବତୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରେ ନେତୃତ୍ୱ ଦକ୍ଷତା ଓ ଉଦ୍ୟୋଗୀ ମନୋଭାବ ପ୍ରଦର୍ଶନ କରିଥିବା ପ୍ରାୟ 34 ଜଣଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରଶଂସା ପତ୍ର ଏବଂ ଉତ୍ତରୀୟ ପ୍ରଦାନ ସହିତ ସମ୍ବର୍ଦ୍ଧନା କରାଯାଇଥିଲା। ସମାବେଶରେ ଯୁବକମାନଙ୍କୁ ଉଦ୍ବୋଧନ ଦେଇ ଯୁବନେତା ସୁଜନ ନାୟକ କହିଥିଲେ ଯେ ଯୁବପିଢ଼ି ଆଗେଇଲେ ହିଁ ସମାଜର ପ୍ରଗତି ହେବ। ସପନ ସମସ୍ତେ ଦେଖନ୍ତି, କିନ୍ତୁ ତାଙ୍କୁ ବାସ୍ତବରେ ରୂପାନ୍ତରିତ କରିବାକୁ ଯିଏ ନିରନ୍ତର ଚେଷ୍ଟା କରେ, ସେ ନିଶ୍ଚୟ ସଫଳ ହୁଏ। ସେ ଯୁବକମାନଙ୍କୁ ଆତ୍ମବିଶ୍ୱାସର ମନ୍ତ୍ର ଦେଇ କହିଥିଲେ ଯେ ମନରୁ ସବୁ ସଙ୍କୋଚ ଓ ଲାଜ ଛାଡ଼ି ନିର୍ଭୟରେ ନିଜକୁ ଉପସ୍ଥାପନ କରିବା ଶିଖିବାକୁ ହେବ। ନିଜର ଓ ନିଜ ଗାଁର ପରିଚୟ ସ୍ପଷ୍ଟ ଭାବେ ରଖିପାରିଲେ ହିଁ ଅଞ୍ଚଳର ପ୍ରକୃତ ବିକାଶ ସମ୍ଭବ ହୋଇପାରିବ। ଥୁଆମୂଳ ରାମପୁର ଅଞ୍ଚଳରେ ଯୁବ ସଶକ୍ତିକରଣ ଦିଗରେ ବ୍ଲକ ପ୍ରଶାସନ ଏଭଳି ପ୍ରୟାସକୁ ସାଧାରଣତଃ ବେଶ ପ୍ରଶଂସା କରାଯାଇଥିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଯେନ୍ଟା କି ମାନେ ମଣିଷ ତିଆରି କରୁଛେ ଯେ ଆଡଭାନ୍ସ ଲେଭେଲରେ ଟେକ୍ନୋଲୋଜି ଉପରେ। ତ ସେ ଏଆଇ କାଣା କାଣା ଜାଣିପାରୁଛନ୍? ଏଆଇ ଜାଣିଛନ୍ ତ? ପ୍ରମ୍ପ୍ଟ ବୋଲେ କାଣା ଜାଣିଛନ୍ କି ନାଇଁ? ଏବେ ଯେନ୍ତା କୋଶ୍ଚିନ୍ ହର୍ସକାର କାଣା, ଆପଣ ଯେନ୍ଟା କୋଶ୍ଚିନ୍ କରୁଛନ୍ କି ମତେ ଭାତ ଦିଅ ବୋଲି ଯେନ୍ ମା କେ କହୁଛନ୍, ଭାତ ସାଙ୍ଗେ ତ ସେଟା ଏ ପ୍ରମ୍ପ୍ଟ। ତ ଯେନ୍ତା ଆପଣ ଦେବେ ସେ ପ୍ରକାର। ତ ଏଆଇ କେ ବି ଆପଣ ଆଡପ୍ଟ କରନ୍। ଆମେ ତ ୱାର୍ଡ ଏକ୍ସେଲ ରେ ବି ପୁରା ଆଡପ୍ଟ କରିଦଉଛୁ, ତାକେ ପୁରା ମେନସନ କରିଦଉଛୁ ଯେ ମାନେ ଏଇ ଜିନିଷଟା ଆଡ କରି କରି ଦିଅ ବୋଲେ ତା ପ୍ରପରଲି ରିଏଲ ଷ୍ଟେଟ୍। ଆଜି ପ୍ରତ୍ୟେକ ଗାଁରେ ନେଟୱାର୍କ ହେଲା ନା ନାଇଁ? ପ୍ରତ୍ୟେକ ଗାଁକେ ନେଟୱାର୍କ କଭର କଲା ନା ନାଇଁ? ମ୍ୟାକ୍ସିମମ୍।
ଉପରେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଏସସି ମୋର୍ଚ୍ଚା ସଭାପତି କଳାହାଣ୍ଡି ଶ୍ରୀଯୁକ୍ତ ବିଷ୍ଣୁ ନାୟକ ମହୋଦୟ। ମୁଁ ଅନୁରୋଧ କରିବି ଆଜିର ଏହି ଶିବିରରେ ତାଙ୍କର
ଆମେ ସମସ୍ତେ ଭାରତ ମାତାର ସନ୍ତାନ ନା? ଭାରତ ମାତା ପାଇଁ ଗୋଟେ ଜୟଗାନ କରବା କି ନାହିଁ? ଗୋଟେ ପ୍ରଚଣ୍ଡ ଆବାଜରେ